ନୟାଗଡ଼ ଜିଲ୍ଲା ଲେଖକ ପରିଷଦ ଆନୁକୂଲ୍ୟରେ ଶ୍ରାବଣର ଶେଷ ସ୍ପର୍ଶ ଶ୍ରାବଣୀ କବିତା ଆସର ପରିଷଦର ସଭାପତି ପ୍ରଧାନୀ ବୃନ୍ଦାବନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟର ଏହି ସଭାରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ କବି ଲେଖକମାନେ ଅନ୍ୟାୟ, ଅନୀତି ଓ କୁସଂସ୍କାର ବିରୋଧରେ ଲେଖନୀ ଚାଳନା କରିବା ପାଇଁ ମତାମତ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଓ ମଣ୍ଡଳ ଶିକ୍ଷାଧିକାରୀ ନିମାଇଁ ଚରଣ ପ୍ରଧାନ ଯୋଗଦେଇ କାଳଜୟୀ ସାହିତ୍ୟ ରଚନା ଉପରେ ବକ୍ତବ୍ୟ ଦେଇଥିଲେ। ଜିଲ୍ଲାର ଶତାଧିକ କବି ଲେଖକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କବିତା ପାଠ କରିଥିଲେ। ଆଜିର କବିତା ଆସରକୁ କବୟିତ୍ରୀ ସ୍ମିତା ସ୍ୱାଇଁ, ଶ୍ରାବଣୀନାଥ, ଗୋପୀନାଥ ସେଠୀ, ଯଜ୍ଞଦତ୍ତ ରଥ ସଂଯୋଜନା କରିଥିବା ବେଳେ ସମ୍ପାଦକ ଶେଖ ଅବଦୁଲ ଖାଲିକ ପରିଚାଳନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପରିଷଦର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ପ୍ରଧାନୀ ବୃନ୍ଦାବନ ମହାପାତ୍ର ପୁରୁଣା କମିଟିକୁ ଭଙ୍ଗ କରିବା ପରେ ଅସ୍ଥାୟୀ ସଭାପତି ଭାବରେ ବରିଷ୍ଠ କବି ଗୋଲଖ ବିହାରୀ ନାୟକ ମଞ୍ଚାସୀନ ହୋଇ ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଆରମ୍ଭ କରିଥିଲେ। ଅନ୍ୟତମ ବରିଷ୍ଠ କବି ପଦ୍ମନାଭ ପରିଡ଼ା ତାଙ୍କୁ ସହଯୋଗ କରିଥିଲେ। ସର୍ବସମ୍ମତିକ୍ରମେ ପ୍ରଧାନୀ ବୃନ୍ଦାବନ ମହାପାତ୍ର ସଭାପତି ଓ ଶେଖ ଅବଦୁଲ ଖାଲିକ ସମ୍ପାଦକ ଭାବରେ କ୍ରମାଗତ ତୃତୀୟ ଥର ପାଇଁ ମନୋନୀତ ହୋଇଥିବା ବେଳେ ଡକ୍ଟର ସୁକାନ୍ତି ମହାନ୍ତି ବରିଷ୍ଠ ଉପସଭାନେତ୍ରୀ, ହାଡ଼ିବନ୍ଧୁ ମହାଖୁଡ଼, ପ୍ରଶାନ୍ତ ଦାସ ଓ ନୀଳିମା ନନ୍ଦ ଉପସଭାପତି, ବିଭୂତି ମିଶ୍ର ସାଧାରଣ ସମ୍ପାଦକ, ନିରାକାର ସ୍ୱାଇଁ ଓ ଉର୍ମିଳା ବାଳା ମିଶ୍ର ସହ ସମ୍ପାଦକ, ଗୋପୀନାଥ ପରିଡ଼ା କୋଷାଧ୍ୟକ୍ଷ, ସୀତୁପ୍ରକାଶ ରଥ ଓ ଗୋପୀନାଥ ସେଠୀଙ୍କ ସାଂସ୍କୃତିକ ସମ୍ପାଦକ, ଲକ୍ଷ୍ମୀଧର ସାହୁ ଗଣମାଧ୍ୟମ ସଂଯୋଜକ, 8 ଗୋଟି ବ୍ଲକ ସଂଯୋଜକ ପାଇଁ ଯଥାକ୍ରମେ ଅଜୟ କୁମାର ପ୍ରଧାନ, ସୌଦାମିନୀ ସ୍ୱାଇଁ, ଲକ୍ଷ୍ମଣ ନାୟକ, ନାରାୟଣ ଶୁକ୍ଳା, ଆନନ୍ଦଚନ୍ଦ୍ର ଦାସ, ବିଘ୍ନେଶ୍ୱର ବେହେରା, ଯଶୋବନ୍ତ ପଟ୍ଟନାୟକ ଓ ସଞ୍ଜୟ କୁମାର ସାହୁ ମନୋନୀତ ହୋଇଥିବା ବେଳେ ଉପଦେଷ୍ଟା ମଣ୍ଡଳୀକୁ ବରିଷ୍ଠ କବି ଗୋଲଖ ବିହାରୀ ନାୟକ, ନିର୍ମଳ ଚନ୍ଦ୍ର ସୁରଦେଓ, ଗୋଦାବରୀ ବସନ୍ତିଆ, ଇଞ୍ଜିନିୟର ପଦ୍ମନାଭ ପରିଡ଼ା ଓ ନିରଞ୍ଜନ ନାୟକ ମନୋନୀତ ହୋଇଥିଲେ। ଉଭୟ କାର୍ଯ୍ୟକ୍ରମର ପରିସମାପ୍ତି ପରେ କବି ପ୍ରଶାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।